ଆଇନ ମନ୍ତ୍ରୀ ଏସ୍.ପି. ସିଂ ବଘେଲ ଦ୍ୱିତୀୟ ଦିନରେ ବିଭିନ୍ନ ଜାଗା ବୁଲି ଉନ୍ନୟନ କାମ ସବୁ ଦେଖିଥିଲେ। ଶୁକ୍ରବାର ଦିନ ସକାଳ 9ଟା ବେଳେ ବାହାରି ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠାରେ ମା ଓ ଶିଶୁ ୱାର୍ଡ ବୁଲି ସେମାନଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ସରକାରୀ ଯୋଜନାଗୁଡ଼ିକୁ ସଠିକ୍ ଭାବେ ପରିଚାଳନା କରିବାକୁ ଅଧିକାରୀମାନଙ୍କୁ ପରାମର୍ଶ କରିଥିଲେ। ଏହାପରେ ନୂଆପଡ଼ା ସହରର ଏକ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ଜଣେ ଶିଶୁର ଜନ୍ମଦିନ ପାଳନ କରିଥିଲେ। ପରେ ସାରାବଙ୍ଗ ଯାଇ ସେଠାରେ ରୋଗୀ ସେବା କେନ୍ଦ୍ର ଉଦ୍ଘାଟନ କରିଥିଲେ। ଶେଷରେ ସାଲିହା ଗସ୍ତ କରି ସ୍ମୃତି ସ୍ତମ୍ଭ ଦେଖିଥିଲେ। ସେଠାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସାଲିହାରେ ଆକାଂକ୍ଷୀ ଯୋଜନାରୁ କୃଷି ବିଭାଗ ତରଫରୁ କରାଯାଇଥିବା ଚାଷୀଙ୍କ ଜୈବିକ ଚାଷ ବୁଲି ଦେଖିଥିଲେ। ଜୈବିକ ପ୍ରଣାଳୀର ଚାଷ ଦେଖି ଖୁସି ପ୍ରକଟ କରିଥିଲେ। ମନ୍ତ୍ରୀଙ୍କ ସହ କଳାହାଣ୍ଡି ଏମ୍ପି ବସନ୍ତ କୁମାର ପଣ୍ଡା, ଡିଆରଡିଏ ପିଡି ମଧୁଛନ୍ଦା ସାହୁ, ହୋମସିଂ ମାଝୀ, ପ୍ରସନ୍ନ କୁମାର ପାଢ଼ୀ ପ୍ରମୁଖ ସାମିଲ ଥିଲେ। ନୂଆପଡା:ଜିଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସକାଳ 9ଟା ପରେ ଘରୁ ପାଦ କାଢ଼ିବା ମୁସ୍କିଲ। 45 ଡିଗ୍ରୀରେ ସିଝୁଛି ନୂଆପଡ଼ା ଜିଲ୍ଲାର ବିଭିନ୍ନ ସହର। ଆଜି କୋମନାରେ ପାରଦ 45 ଡିଗ୍ରୀ ପାର କରିଛି। ଖରିଆରରେ 44 ଓ ନୂଆପଡ଼ାରେ 41 ଡିଗ୍ରୀ ରହିଛି। ଝାଞ୍ଜି ପବନ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ସିଆଡ଼େ ଦିନବେଲା ବିଦ୍ୟୁତ କାଟ ଲୋକଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଉଛି। ରାଜ୍ୟ ସରକାର ରାଜ୍ୟରେ କୋଇଲା ମହଜୁଦ ଅଛି, ବିଦ୍ୟୁତ କାଟ ହେବ ନାହିଁ ବୋଲି କହୁଥିବା ବେଳେ ନୂଆପଡ଼ା:ଜିଲାରେ ଘନ ଘନ ବିଦ୍ୟୁତ କାଟ ହେଉଛି। ଏଭଳି ପରିସ୍ଥିତିରେ +2 ଓ ମାଟ୍ରିକ ପରୀକ୍ଷା ମଧ୍ୟ ଜାରି ରହିଛି। ଖରା ଛୁଟିକୁ ଆହୁରି ବଢ଼ାଇବାକୁ ଅଭିଭାବକମାନେ ଦାବି କରିଛନ୍ତି। ନୂଆପଡ଼ାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, କୋଶଲ 24।